23 ତାରିଖ ଶନିବାରଠାରୁ ଭଞ୍ଜନଗର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ମହା ଆଡ଼ମ୍ବର ସହକାରେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ଏହା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଶୁକ୍ରବାର ସକାଳୁ ସହରରେ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହୋଇଛି। ସହର ନିକଟ ଦେଇ ପ୍ରଭାବିତ ଲହୁରାଖଣ୍ଡି ନଦୀରୁ 1008ରୁ ଉର୍ଦ୍ଧ୍ୱ ମହିଳା ପାଣି ସଂଗ୍ରହ କରି ବିରାଟ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପକୁ ଆସିଥିଲେ। ଏଥିରେ ସହର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ମହିଳା, ପୁରୁଷ ସାମିଲ ହୋଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ସାଧୁ ସନ୍ଥ, ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ନୀଳମାଧବ ପାତ୍ର, ମାନସ ଜେନା, ଶିବପ୍ରସାଦ ମହାପାତ୍ର, ବାଉଁଶଲୁଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର, ଦିଅପଢ଼ାଳ ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼ ଶୋଭାଯାତ୍ରାରେ ସାମିଲ ହୋଇ ଯଜ୍ଞ ମଣ୍ଡପକୁ ଆସିଥିଲେ। 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ଯଜ୍ଞରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ଭଳି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ରାଜ୍ୟ ଓ ରାଜ୍ୟ ବାହାରର ଅଯୋଧ୍ୟା, ବୃନ୍ଦାବନ, ଦ୍ୱାରିକା, ଋଷିକେଶ, ରାମେଶ୍ୱରମ ଭଳି ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥ ଆସି ଭଞ୍ଜନଗରରେ ପହଞ୍ଚିଛନ୍ତି। ଭଞ୍ଜନଗର ଭଳି ଗୋଟିଏ ଛୋଟ ସହରରେ ଏତେ ସଂଖ୍ୟକ ସାଧୁସନ୍ଥ ଯୋଗ ଦେଇଥିବାରୁ ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଯଜ୍ଞରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ଘଟେ, ସେଥିପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ନାୟକ ପ୍ରତି ମୁହୂର୍ତ୍ତରେ ସମୀକ୍ଷା କରିଛନ୍ତି। 27 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ କାର୍ଯ୍ୟକ୍ରମ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 20,000 ଭକ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଦର୍ଶନ କରିବେ। ପ୍ରତ୍ୟେକ ଦିନ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଯଜ୍ଞ ପାଇଁ ଭଞ୍ଜନଗର ସହର ଆଲୋକମାଳାରେ ଝଲସି ଉଠୁଛି। ସାରା ସହର ଏବେ ଉତ୍ସବ ମୁଖର ହୋଇପଡ଼ିଛି। ମହାଯଜ୍ଞରେ ଭଞ୍ଜନଗର ସହର ସମେତ ଆଖପାଖ ଅଞ୍ଚଳ, ଜିଲ୍ଲା ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଯୋଗଦେବେ।
ଆପଣ ପରିଚୟଟା ଦିଅନ୍ତୁ, ପରିଚୟ।
मैं दिल्ली से हूँ।
ଆଚ୍ଛା।
क्या कहना चाहेंगे, जो भंजनगर में विश्व शांति का महायज्ञ हो रहा है, उसके बारे में क्या कहना चाहेंगे?
विश्व कल्याणार्थ देखिए, संत अपने लिए कुछ नहीं करता, सभी विश्व के लिए जो कल्याण जिसमें अच्छा है, सबकी भलाई हो, सुख शांति हो, सबके परिवार में सुख शांति हो, सबके काम धाम चले, इसी के लिए संत लोग जो लगे इतने जो संत ये कुंभ की तरह, ये महाकुंभ की तरह, जैसे इलाहाबाद में कुंभ होगा तो उसी हिसाब से यहाँ पर भी जो कुंभ लगा हुआ संतों का, और इस कुंभ में संत लोग का और सभी लोगों का और विश्व कल्याण से महायज्ञ 21 कुंड महायज्ञ हो रहा है। इसमें सबकी पूरे मार्केट, पूरे बाजार, पूरा भंजनगर के लिए। और इसमें हमारी, अब मैं क्या बताऊं, इनके विधायक जी के सब बहुत बड़ी कृपा है और यहाँ जितने भी हैं सभी लोग के सहयोग से इस यज्ञ का ये कार्यक्रम हो रहा है। और हमारे साथ में उज्जैन, हाँ, और हमारी गंगोत्री से महाराज जी आए हुए हैं जी, अध्यक्ष जी ये भी हैं, और मैं तो जानता नहीं, नाम नहीं पता, अध्यक्ष जी है और जितने भी है, मैं सभी के लिए आशीर्वाद है, सबको बहुत बहुत शुभकामनाएं दे रहा हूँ, सभी संगत को सभी शुभकामनाएं दे रहा हूँ। और जितने भी है इसमें तन मन धन सभी लोगों का सहयोग से कार्यक्रम हुआ।
ଠିକ୍ ଅଛି।
ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର।
ସେ କ'ଣ କହିବେ, ଯେଉଁ ଯଜ୍ଞକୁ ଆସିଛନ୍ତି ଭଞ୍ଜନଗର, କ'ଣ କହିବେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମଭୂମି ରୂପେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଭଞ୍ଜନଗରର ଏହି ପରମ ପାବନ ସ୍ଥଳୀରେ ଶ୍ରୀକ୍ଷେତ୍ରର ବିଶିଷ୍ଟତମ ବିଭୂତି ମଣିରାମ ମଠର ମଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଶ୍ରୀ ଅଭିରାମ ଦାସଜୀ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାୟୋଜିତ ଏହି 21 କୁଣ୍ଡୀୟ ମହାଯଜ୍ଞ, ଯେଉଁଥିରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କଥାମୃତଠୁ ଶୁଭାରମ୍ଭ କରି ନିତ୍ୟ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଗୋ ଅର୍ଚ୍ଚନ ଏବଂ ତତ୍ସହିତ ପ୍ରାୟ 20,000 ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ନିତ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ବୋଧହୁଏ ଆମ ଜାଣିବାରେ ଓଡ଼ିଶାରେ ଏ ପ୍ରକାର ଯଜ୍ଞ ଅଦ୍ୟାବଧି ଅନୁଷ୍ଠିତ ହୋଇନାହିଁ। ତାହା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହତି କୃପା କରୁଣାରୁ ହିଁ ସମ୍ଭବ ହେଇଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନେକ ତୀର୍ଥକ୍ଷେତ୍ର, ସର୍ବୋପରି ଗଙ୍ଗୋତ୍ରୀ ଯମୁନୋତ୍ରୀଠୁ ଆରମ୍ଭ କରି ହରିଦ୍ୱାର ବୃନ୍ଦାବନ ପର୍ଯ୍ୟନ୍ତ ଅନେକ ମହାପୁରୁଷମାନେ ଆସି ଭଞ୍ଜନଗରରେ ନିଜର ଚରଣରେଣୁ ପ୍ରତିସ୍ଥାପନ କରିଛନ୍ତି। ସତେ ଅବା ଆଜିଠାରୁ ଇଏ ଭଞ୍ଜନଗର ନ ହୋଇ ଭକ୍ତିନଗରରେ ରୂପାନ୍ତରିତ ହେଇଛି। ଆମେ ସେ ମହାରାଜଙ୍କୁ ଅନେକ ଧନ୍ୟବାଦ ଦେବା ସହିତ ଭଞ୍ଜନଗରବାସୀଙ୍କର ଅକୁଣ୍ଠ ସହଯୋଗ ନିମନ୍ତେ ଆଉ ଥରେ ପ୍ରଣିପାତ କରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଯେତେବେଳେ ଅଭିରାମଜୀ ମହାରାଜ ଏଇଠି ଡାକରା କଲେ, କ'ଣ ଭାବିକିରି ଆପଣ ଏଇଠି ଭଞ୍ଜନ ଆସିଲେ?
ମହାରାଜଙ୍କର ବିଶେଷ କୃପା ଦାସ ପ୍ରତି ରହିଛି। ମହାରାଜୀ ଶ୍ରୀକ୍ଷେତ୍ର ଜଣେ ବିଶିଷ୍ଟତମ ବିଭୂତି। ବର୍ତ୍ତମାନ ସମୟରେ ଯୁବଗୋଷ୍ଠୀରେ ଅନ୍ତର୍ଭୁକ୍ତ ହେଇ ମଧ୍ୟ ମହାରାଜଙ୍କର ସାଧୁ ସେବା ଏବଂ ସନ୍ଥ ସେବା ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁନାହିଁ ଏବଂ ନିଜ ମଠ ଆଶ୍ରମ ମାଧ୍ୟମରେ ସମଗ୍ର ବୈଷ୍ଣବ ଜଗତର ଅନେକ ସାଧୁ ସନ୍ଥଙ୍କୁ ସମ୍ମିଳିତ କରି ଏ ପ୍ରକାର ସୁନ୍ଦର ଆୟୋଜନ କରିଛନ୍ତି। ଯେତେବେଳେ ଯୁବ ସମାଜ ଏବଂ ସାଧାରଣତଃ ମଣିଷ ସମାଜ ଜଗତର ବିଷୟ ବାସନା ପ୍ରତି ଆସକ୍ତ ହେଉଛି, ସେ ସମୟରେ ମହାରାଜଙ୍କର ସାଧୁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭଗବାନ ଜଗନ୍ନାଥ ଏମିତି ତାଙ୍କୁ କୃପା କରୁଥାନ୍ତୁ ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର କଥାମୃତ ଧାରାରେ ପ୍ରତ୍ୟେକ ଭଞ୍ଜନଗରବାସୀ ଅବଗାହିତ ହେଉଥାନ୍ତୁ। ଏବଂ ଆମର ମହାରାଜଙ୍କ ନିକଟରେ ଆଗ୍ରହ ରହିବ, କେବଳ ଭଞ୍ଜନଗର ନୁହେଁ, ମହାରାଜଙ୍କର ଏ ପ୍ରକାର ସତ୍ସଙ୍କଳ୍ପର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏମିତି ବିଭିନ୍ନ ଭବ୍ୟ, ସ୍ତବ୍ୟ ଏବଂ ପରମ ପ୍ରଭବ୍ୟ ଅନୁଷ୍ଠାନମାନ ଅନୁଷ୍ଠିତ ହେଉ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅଳି। ଜୟ ଜଗନ୍ନାଥ।
ନମିତା ପଟ୍ଟନାୟକ।
ସେ କେଉଁ ଗାଁ ଆପଣଙ୍କର?
ଭଞ୍ଜନଗର।
ଆଚ୍ଛା, କ'ଣ କହିବେ, ଯେଉଁ ଯଜ୍ଞକୁ ଆପଣ ଆସିଛନ୍ତି, କ'ଣ କହିବେ କ'ଣ?
ବହୁତ ଖୁସି ଲାଗିଲା। ମୁଁ ଆସିପାରିବିନି, ଚାଲିପାରିବିନି ବୋଲୁଥିଲି, ତଥାପି ମୁଁ ଜଗନ୍ନାଥ ଡାକିଲେ ଆସିଲି ବାଧ୍ୟ।
ଆଜି କଳସ ମୁଣ୍ଡେଇଥିଲେ ଆପଣ?
ହଁ, ମୁଣ୍ଡେଇଥିଲି।
କେମିତି ଅନୁଭବ ହେଲା?
ହଁ, କଷ୍ଟ ହେଲା ପଛେ ସିନା ଜଣା ପଡ଼ିଲାନି କିଛି।
ଯେ କ'ଣ କ'ଣ ଆପଣଙ୍କର ଆଶା ଅଛି? ଏମିତି ଗୋଟେ ଯଜ୍ଞ ଏଇଟା ତ କେବେ ଭଞ୍ଜନଗର ହେଇନଥିଲା, ପ୍ରଥମ ଥର।
ପ୍ରଥମ ଥର ହେଲା, ଯେମିତି ହେଲେ ମୁଁ ଜଗନ୍ନାଥ ଡାକିଲେ ଆଉ ବାଧ୍ୟ ହେଇକି ଆସିଲି।
କେତେ ମହିଳା ଆଜି ପ୍ରାୟ ଆସିଥିଲେ?
ହଁ, ପୁରା 1008, 1008 ମହିଳା ଆସିଥିଲେ।
କିଛି ଗୋଟେ ମାନସିକ ଥିଲା କି ଆପଣଙ୍କର ଯେ?
ସେମିତି ନାଇଁ, ମାନସିକ ସେମିତି କିଛି ନାହିଁ, ଗୋଟେ ଖୁସିରେ ଗୋଟେ ଯଜ୍ଞ ହେଉଛି ତ ଆସିଲି।
ଏଇଟା ଦିଅନ୍ତୁ।
ମହନ୍ତ ସୁବଳ ଚରଣ ଦାସ, ଶ୍ରୀକ୍ଷେତ୍ର ଧାମ, ଗୌରବିହାର ଆଶ୍ରମ, ପୁରୀ।
କ'ଣ କହିବେ, ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଭଞ୍ଜନଗରରେ ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ ସାର୍?
ଘୋର କଳିଯୁଗର ଇଏ ପରିବର୍ତ୍ତନ ପାଇଁ ସାଧୁମାନଙ୍କର ଅନନ୍ୟ ଚେଷ୍ଟା। ସେଥିମଧ୍ୟରେ ଆମର କାପୁଡ଼ିଆ ମଠର ଯୁବରାଜ ଶ୍ରୀ ଅଭିରାମ ଦାସଜୀ ମହାରାଜଙ୍କର ଉଦ୍ୟମ ଅନ୍ୟତମ। ତାଙ୍କରି ପ୍ରଚେଷ୍ଟାରେ ଭଞ୍ଜନଗର ହେଉଛି ବୀରଭୂମି, କବିଭୂମି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭୂମି। ଏହି ପବିତ୍ର ଭୂମିରେ ଆଜି ଯେଉଁ ଆୟୋଜନ କରାଯାଇଛି, ଏକ ଅନିର୍ବଚନୀୟ। ଏହା 21 କୁଣ୍ଡ ବ୍ୟାପୀ ଗୋଟେ ଯଜ୍ଞ। ଯଜ୍ଞ ମାଧ୍ୟମରେ ଭଗବାନଙ୍କର କୃପା ଲାଭ କରିବା, ଏ ଅଞ୍ଚଳବାସୀଙ୍କୁ ସଂଗଠିତ କରିବା ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହି ଯଜ୍ଞର ଏକ ଅନ୍ୟତମ ଉଦ୍ଦେଶ୍ୟ। ଏକାଧାରାରେ ଏ ଓଡ଼ିଶାର ବିଭିନ୍ନ କୋଣରୁ ଆସିଥିବା ସନ୍ଥ, ମହନ୍ତ, ମହାମଣ୍ଡଳେଶ୍ୱର ସାଧୁମାନଙ୍କର ଉପସ୍ଥିତି ଏ ସମସ୍ତଙ୍କୁ ବିସ୍ମୟ କରିଛି। ଦ୍ୱିତୀୟତଃ ହେଉଛି, ପ୍ରତିଦିନ ଅନ୍ତତଃ 20,000 ଲୋକଙ୍କର ଅନ୍ନ ପ୍ରସାଦ ବ୍ୟବସ୍ଥା ଏବଂ ଗୋ ମାତାଙ୍କ ପ୍ରତି, ଜଗନ୍ନାଥଙ୍କର ପ୍ରତି ଓଡ଼ିଶାବାସୀଙ୍କର ପ୍ରାଣ। ତେଣୁ ଓଡ଼ିଶା ହେଉଛି ଜଗନ୍ନାଥ ଭୂମି, ବୈଷ୍ଣବ କ୍ଷେତ୍ର ଏବଂ ସେଇ ଜଗନ୍ନାଥଙ୍କର ସର୍ବସାଧାରଣଙ୍କର ଜ୍ଞାତ ଅର୍ଥେ 32 ବେଶର ଆୟୋଜନ କରାଯାଉଛି ଏବଂ ଜଗନ୍ନାଥଙ୍କର ସମସ୍ତ ବେଶ ସମସ୍ତ ଭକ୍ତମାନେ ଦେଖିବାର ସୌଭାଗ୍ୟ ପାଇନଥାନ୍ତି। କିନ୍ତୁ ମହାତ୍ମାମାନଙ୍କର ଏଇ ଯେଉଁ ଚେଷ୍ଟା, ଏ ଉଦ୍ୟୋଗ ପ୍ରଶଂସନୀୟ ଏବଂ ଏକାଧାରାରେ ଜଗନ୍ନାଥଙ୍କର 32 ବେଶ ଦର୍ଶନ କରି ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଗଭୀର ଅନୁରାଗ, ଭକ୍ତି ଏବଂ ତାଙ୍କର ଆଉ ଆତ୍ମନିବେଦନ ଭାବ ପ୍ରାୟ ଓଡ଼ିଶାବାସୀଙ୍କର ରହିଛି। ଓଡ଼ିଶାର ପ୍ରାଣ ହେଉଛନ୍ତି ଜଗନ୍ନାଥ, ଏହା ଏକ ବଡ଼ ଅନନ୍ୟ କଥା। ଆଉ ଏହା ସାଙ୍ଗେ ସାଙ୍ଗେ ଗୋ ସେବା, ଜୀବର ହିନ୍ଦୁମାନଙ୍କର ପରମ ଆରାଧ୍ୟ ହେଉଛନ୍ତି ଗୋମାତା। ତେଣୁ ଗୋମାତାଙ୍କର କୃପା ଆମେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁଭ ଅଶୁଭ କାର୍ଯ୍ୟରେ ଗୋମାତାଙ୍କୁ ହିଁ ଆମେ ଲୋଡ଼ୁଥାଉ। ତେଣୁ ଗୋମାତାଙ୍କର ସେବା, ଗୋ ସଂସ୍କୃତି, ଗୋ ପ୍ରଚାର ଏ ପ୍ରସାର ଏବଂ ଏଇ ଯଜ୍ଞର ଏକ ଅନ୍ୟତମ ଏକ ଉଦ୍ଦେଶ୍ୟ। ଏହା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ନୈତିକତା ପରିବର୍ତ୍ତନ ପାଇଁ, ଆଧ୍ୟାତ୍ମିକ ଚେତନା ଜାଗୃତ ପାଇଁ ଅଗଣିତ ସାଧୁସନ୍ଥମାନଙ୍କର ଉପସ୍ଥିତରେ ସେମାନଙ୍କର ଆଶୀର୍ବଚନ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଏହି ମହତ କାର୍ଯ୍ୟର ଉଦ୍ୟୋଗ କର୍ତ୍ତାମାନେ ଏବଂ ସମସ୍ତ ସହଯୋଗୀମାନଙ୍କ ପାଖରେ ମୁଁ ତାଙ୍କର ଚରଣରେ ପ୍ରଣାମ କରୁଛି। ଏହିଭଳି ମହତ୍ କାର୍ଯ୍ୟ ଏବଂ ତାଙ୍କରି ଉଦ୍ୟୋଗରେ, ତାଙ୍କର ଚେଷ୍ଟାରେ, ତାଙ୍କର ଅବଦାନରେ ହେଇଛି। ଏବେ ସମସ୍ତେ ସହଯୋଗ କରିବା କଥା। ଜଗତର ନାଥ ଜଗନ୍ନାଥ ଅବଶ୍ୟ ସମସ୍ତଙ୍କର ଏଇ ବିଷ୍ଣୁ ମହାଯଜ୍ଞର ଏ ଉଦ୍ଦେଶ୍ୟ ଏବଂ ନିଶ୍ଚିତ ଭାବେ ଭଗବାନ ବିଷ୍ଣୁ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଗୌର ସୁନ୍ଦର ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତ ଏଇ ଜନ୍ମରେ ଯଦି ମହତ୍ କାର୍ଯ୍ୟ ପାଇଁ ଯେଉଁ ବ୍ରତୀ ହେଇଛନ୍ତି, ସେମାନେ ନିଶ୍ଚୟ ଧନ୍ୟ ହେବେ। ଜୟ ଜଗନ୍ନାଥ।
ଆଜି ଯେଉଁ କଳସ ଯାତ୍ରା ହେଲା ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ, କ'ଣ କହିବେ ସାର୍?
ଧନ୍ୟବାଦ ଦେବି ଭଞ୍ଜନଗର ଅଞ୍ଚଳର ମହିଳାମାନଙ୍କୁ। ଆଶାତୀତ ବାହାରେ ଏତେ ସଂଖ୍ୟାରେ ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ କୁମ୍ଭ ଧରି ଯେଉଁ ଏତେ ଖରାରେ ଏତେ ବାଟ ଚାଲି ଚାଲି ଆସିଲେ, ମୁଁ ପ୍ରଥମେ ଭଞ୍ଜନଗର ଅଞ୍ଚଳର ମହିଳାମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣେଇବି। ଆଜିର ଯେଉଁ ମାହୋଲ, ଇଏ ଭଞ୍ଜନଗରକୁ ସାରା ଓଡ଼ିଶାରେ ପରିଚିତ ଆଜି କରିଦେଇଛି ଏବଂ ଆଶା ବି କରୁଛି 5 ଦିନ ଯାକ ଏମିତି ମାହୋଲ ଚାଲୁ, ଭଞ୍ଜନଗରବାସୀ ସୁଖ ଶାନ୍ତିରେ ରୁହନ୍ତୁ। କାରଣ ଏ ଯଜ୍ଞ ଏ ଅଞ୍ଚଳ ପାଇଁ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞର କାର୍ଯ୍ୟକ୍ରମ ହେଉଛି।
ବହୁତ ଦିନ ପୂର୍ବେ ସୋରଡ଼ା ଆଉ ବ୍ରହ୍ମପୁର ଅନୁଷ୍ଠିତ ହେଲା, ଏଇଟା ଭଞ୍ଜନଗର ପାଇଁ ଗୋଟେ ନିଆରା ପଦକ୍ଷେପ, କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ନିଆରା ତ ପଦକ୍ଷେପ କଥା ମୁଁ ଜାଣିନି, କିନ୍ତୁ ଭଞ୍ଜନଗର ଲୋକଙ୍କର ଯେଉଁ ଆଶା ଥିଲା, ସେ ଆଶା ପୂରଣ ହେବାକୁ ଯାଉଛି। ଭଞ୍ଜନଗର ଲୋକ ଆଶା କରୁଥିଲେ ଅଞ୍ଚଳରେ ଗୋଟେ ବଡ଼ ଧରଣର ଯଜ୍ଞ ହେଉ, ତେଣୁ ସେ ଲୋକଙ୍କର ଆଶା ଆଜି ପୂରଣ ହେଉଛି। ଆଉ ଏ ଯଜ୍ଞ ପାଇଁ ଭଞ୍ଜନଗର ଅଞ୍ଚଳର ନିର୍ବାଚନ ମଣ୍ଡଳୀ ଯାକର ଲୋକଙ୍କର ସମସ୍ତଙ୍କର ସହଯୋଗ, ଧନ୍ୟବାଦ ଦେବି ସେ ଲୋକମାନଙ୍କୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।